ସିଙ୍ଗଡ଼ା ପାଇଁ ଠିଆପାଲା। ପୁଲିସ ପଚାରୁଛି, କିଏ ଖାଇଲା, କିଏ ଖାଇଲା?ଏ ସିଙ୍ଗଡ଼ା ଏଣୁ ତେଣୁ ଲୋକଙ୍କ ପାଇଁ ଅର୍ଡର ହୋଇନଥିଲା ଦର୍ଶକବନ୍ଧୁ, ଖୋଦ୍ ମୁଖ୍ୟମନ୍ତ୍ରୀ ଖାଇଥାନ୍ତେ। ହେଲେ ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ ସିଏ ଗାଏବ ହୋଇଗଲା। ରାଇଜର ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା ଆଉ କିଏ ଖାଇଯିବା ପରେ ଏବେ ଘଟଣାର ତଦନ୍ତ ଭାର ସମ୍ଭାଳିଛି ସିଆଇଡି। ଦର୍ଶକବନ୍ଧୁ, ଆପଣ ହୁଏତ ଏପରି ଖବର କେବେ ଶୁଣିନଥିବେ, କିନ୍ତୁ କଥାଟା ପୁରା ସତ ଓ ଏ ଘଟଣା ହିମାଚଳ ପ୍ରଦେଶର, ଯାହାକୁ ନେଇ ଏବେ ସାରା ଦେଶରେ ରାଜନୈତିକ ମାହୋଲ ସରଗରମ ରହିଛି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପାଇଁ ପ୍ରସ୍ତୁତ ସିଙ୍ଗଡ଼ା ଏବଂ କେକ୍ ହଜିବାକୁ ନେଇ ଏବେ ବିବାଦ ଉପୁଜିଥିଲା। ଏମିତି ସ୍ଥିତି ହେଲା କି ବାଧ୍ୟ ହୋଇ ଏହି ମାମଲାର ତଦନ୍ତ ସିଆଇଡିକୁ କରିବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା ହଜିବା ଘଟଣାକୁ ସରକାର ବିରୋଧୀ କାର୍ଯ୍ୟ ବୋଲି ଦର୍ଶାଇଲା ତଦନ୍ତକାରୀ ସଂସ୍ଥା। ସୂଚନା ଅନୁସାରେ ଅକ୍ଟୋବର 21ରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସିମଲାସ୍ଥିତ ସିଆଇଡି ହେଡକ୍ୱାର୍ଟର ପରିଦର୍ଶନରେ ଯାଇଥିବା ବେଳେ ସେଠାରେ ତାଙ୍କ ଜଳଖିଆ ପାଇଁ ସିଙ୍ଗଡ଼ା ଅର୍ଡର ହୋଇଥିଲା। ଲକର ବଜାରସ୍ଥିତ ହୋଟେଲ ରେଡିସନ୍ ବ୍ଲୁ ତିନିଟି ବକ୍ସରେ ସିଙ୍ଗଡ଼ା ମଗାଯାଇଥିଲା। ତେବେ ଖାଇବାକୁ ଦେବାବେଳେ ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତେ ସେସବୁ ତାଙ୍କ ସୁରକ୍ଷାକର୍ମୀକୁ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ସିଙ୍ଗଡ଼ା ନଥିବା ଦେଖିବା ପରେ ଏହାର ତଦନ୍ତ କରାଯାଇଥିଲା। ସିଆଇଡି ଘଟଣାର ତଦନ୍ତ କରିବା ସହ ଏହା ସରକାର ବିରୋଧୀ କାର୍ଯ୍ୟ ବୋଲି ରିପୋର୍ଟରେ ଦର୍ଶାଇଥିବା ସୂଚନା ମିଳିଛି। ରିପୋର୍ଟରେ କୁହାଯାଇଛି ଯେ ଜଣେ ଆଇଜି ର୍ୟାଙ୍କର ଅଧିକାରୀ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ସିଏମ୍ ପରିଦର୍ଶନ ପାଇଁ ହୋଟେଲରୁ କିଛି ଖାଦ୍ୟ ସାମଗ୍ରୀ ଆଣିବାକୁ କହିଥିଲେ। ଏସ୍ଆଇ ନିଜେ ନ ଯାଇ ଜଣେ ଏଏସ୍ଆଇ ଏବଂ ଜଣେ ହେଡ୍ କନଷ୍ଟେବଳଙ୍କୁ ଜଳଖିଆ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ହୋଟେଲରୁ ତିନିଟି ସିଲ୍ ବକ୍ସରେ ଜଳଖିଆ ଆଣି ଏସ୍ଆଇଙ୍କୁ ଜଣାଇଥିଲେ। ତେବେ ଏହି ଖାଦ୍ୟ ସାମଗ୍ରୀ ଯେଉଁ ମହିଳା ଇନ୍ସପେକ୍ଟରଙ୍କୁ ଦିଆଯାଇଥିଲା, ସେ କୌଣସି ବରିଷ୍ଠ ଅଧିକାରୀଙ୍କ ପରାମର୍ଶ ନ କରି ଆସିଥିବା ଟିଫିନ୍କୁ ମେକାନିକାଲ ଟ୍ରାନ୍ସପୋର୍ଟ ବିଭାଗକୁ ପଠାଇଲେ। ଫଳରେ ମୁଖ୍ୟମନ୍ତ୍ରୀ ଜଳଖିଆ ଖାଇବାରୁ ବଞ୍ଚିତ ହୋଇଥିଲେ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଶୁଣନ୍ତୁ।
समोसे पर राजनीति हो रही है सर, कुछ कहेंगे क्या? क्या जरूरत थी हिमाचल में इस तरीके की राजनीति पे?
नहीं, ऐसी कोई बात नहीं है, मेरे को नहीं लगा कोई, पर आपने धन्यवाद।
बस सीआईडी इन्वॉल्व हो गई मतलब?
नहीं, वो मिस बिहेविंग पर इन्वॉल्व हुई खबर, आप समोसे की चला रहे। ऑफिसर्स ने मेरे ख्याल मिस वो वही करेंगे।
ତେବେ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା ବିବାଦକୁ ନେଇ ବିଜେପି ସୁଖୁ ସରକାରକୁ ଟାର୍ଗେଟ କରିଛି। ସୁଖୁ ସରକାର ରାଜ୍ୟର ବିକାଶ ପାଇଁ ଚିନ୍ତା କରୁନାହିଁ, ବରଂ ଏହି ସରକାରର ଏକମାତ୍ର ଚିନ୍ତା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା ବୋଲି କହିଛି ବିଜେପି।
हिमाचल प्रदेश की जनता बहुत सारी समस्याओं से जूझ रही है और हिमाचल प्रदेश की सरकार को इस तरफ ध्यान देना चाहिए, परंतु उसकी विपरीत उनका जो ध्यान है वो सिर्फ खान पान पर है। हाल ही में घटना हम लोगों के सामने आई, समोसे ना मिलने के कारण सीआईडी जांच करवाई गई और इस जांच के बाद इसे सरकार विरोधी घटना बताया गया। अगर इतनी छोटी सी बात को लेकर सरकार इतनी गंभीर है तो हमें इनकी प्राथमिकताओं के बारे में पता चलता है। पिछले 2 साल से विकास कार्य हिमाचल प्रदेश में ठप पड़े हैं। माननीय मुख्यमंत्री जी, आपको ध्यान देना चाहिए विकास कार्यों की तरफ, ना कि इतनी छोटी सी घटना कि समोसे किसको मिले, किसको नहीं मिले। मैं आग्रह करता हूं कांग्रेस पार्टी की सरकार से और माननीय मुख्यमंत्री जी से, विकास की ओर ध्यान दीजिए और ये छोटे मोटे जो इश्यूज हैं इसको पूरी तरह से आप इग्नोर करिए।
ତେବେ ହିମାଚଳର ଏହି ସିଙ୍ଗଡ଼ା ରାଜନୀତିକୁ ନେଇ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାଇବେ। Bureau report, OTV.